ହରି ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣେ ପରାୟଣେ ସର୍ବେଷାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥେ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆଜିର କାର୍ଯ୍ୟକ୍ରମ ସ୍ୱାଗତ ସହିତ ଏବଂ ହୃଦୟରୁ ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଦୈନନ୍ଦିନ ରାଶିଫଳ, 12 କୋଟି ରାଶି ଏବଂ 27 କୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କେଉଁଭଳି ଭାବରେ କ'ଣ ଶୁଭାଶୁଭ ଫଳ ରହିବ, ଭଲ ମନ୍ଦ କ'ଣ ରହିବ, ଆମେ ସର୍ବିଶେଷ ଆଲୋଚନା କରିବା। ପ୍ରଥମେ ଯିବା ପଞ୍ଜିକା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଦି ବୀରବର ମହାପ୍ରତାପୀ ଶ୍ରୀ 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 ଦିବ୍ୟସିଂହ ଦେବଙ୍କ 69 ଅଙ୍କ ସୌରମାସ ବୃଷ ମାସ 22 ଦିନ, ଅଂଗ୍ରେଜୀ 5 ଜୁନ 2026, ଜ୍ୟେଷ୍ଠ ମଳମାସ କୃଷ୍ଣପକ୍ଷ ଶୁକ୍ରବାର, ପଞ୍ଚମୀ ତିଥି ରାତ୍ର 1:20 ପର୍ଯ୍ୟନ୍ତ ଭୋଗ ରହିବେ। ଶ୍ରବଣା ନକ୍ଷତ୍ର 60 ଦଣ୍ଡ ଅହୋରାତ୍ର ଭୋଗ ରହିଛନ୍ତି। ମକର ଚନ୍ଦ୍ର ମଧ୍ୟ 60 ଦଣ୍ଡ ଅହୋରାତ୍ର ଭୋଗ ରହିବେ। ବୃଷ ରାଶିରେ ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 8 ମିନିଟ୍ 11 ସେକେଣ୍ଡ ଗତେ ଏବଂ ସୂର୍ଯ୍ୟ ଅସ୍ତ ହେବେ ବିଛା ରାଶିରେ ସନ୍ଧ୍ୟା 6 ଘଟିକା 21 ମିନିଟ୍ 57 ସେକେଣ୍ଡ ସମୟ। ତ ଆପଣଙ୍କର ଚନ୍ଦ୍ର ଦୃଶ୍ୟ ରହିବେ ରାତ୍ର 10ଟା 24 ମିନିଟରୁ ନିଶାନ୍ତ ମଧ୍ୟ ଆପଣଙ୍କର ଚନ୍ଦ୍ର ଦୃଶ୍ୟ ରହିବେ। ଅଦ୍ୟ ବିଛା, ଧନୁ ଓ ମୀନ ରାଶିର ଘାତବର। ଯୋଗିନୀ ଦକ୍ଷିଣେ ରାତ୍ର 1ଟା 20 ମିନିଟ୍ ଗତେ ପଶ୍ଚିମେ ଯାତ୍ରା ଶୁଭ। ଦକ୍ଷିଣେ, ଆଗ୍ନେୟ, ପୂର୍ବେ ଯାତ୍ରା ନିଷେଧ କରାଯାଇଛି। ଆପଣଙ୍କର ନିଷେଧ କଲେ ଆପଣଙ୍କ ପାଇଁ ଅଶୁଭ ରହିବ। ରାହୁକାଳ ରହିଛି ଦିବା 10ଟା 7 ମିନିଟରୁ 11ଟା 46 ମିନିଟ୍ ମଧ୍ୟେ। ସିଂହ ରାଶି ପୁରୁଷଙ୍କର ଘାତଚନ୍ଦ୍ର ରହିଛି। କାଳବେଳା ରହିଛି ଦିବା 8ଟା 28 ମିନିଟ୍ ଗତେ 11ଟା 47 ମିନିଟ୍ ମଧ୍ୟେ କାଳବେଳା ରହିଛି। ଏହି ସମୟରେ ଆପଣ ଯାତ୍ରା ନିଷେଧ ରହିଛି। କୌଣସି ଶୁଭାଶୁଭ କାର୍ଯ୍ୟକ୍ରମ କରିବା ବି ମନା ରହିଛି। ପରେ ପରେ ଅମୃତ ବେଳା କେଉଁ ସମୟରେ ଆପଣ ଶୁଭାଶୁଭ କାର୍ଯ୍ୟ କରିବେ, ପୂଜା ଆଦି କର୍ମ, କୌଣସି ଶୁଭ କର୍ମ, ଗୃହ କ୍ରୟଠୁ ଆରମ୍ଭ କରି ଗୃହ ଉପକରଣଠୁ ଆରମ୍ଭ କରି ଯାନବାହନ କ୍ରୟ ଆଦି କି କୌଣସି କାର୍ଯ୍ୟ ଯଦି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଘରେ, ତ ଏହି ଅମୃତ ବେଳାରେ ଆପଣ କରନ୍ତୁ, ଆପଣଙ୍କ ପାଇଁ ଉତ୍ତମ ରହିବ। ପ୍ରାତଃ 6 ଘଟିକା 2 ମିନିଟ୍ ମଧ୍ୟ ଆପଣ ସକାଳ ଯେତେବେଳେ ପ୍ରାତଃ ସୂର୍ଯ୍ୟ ଉଦୟ ହେଉଛନ୍ତି, ତ ସେଇ ସମୟରୁ ଆପଣଙ୍କର 5ଟା 8 ମିନିଟ୍ 11 ସେକେଣ୍ଡରୁ ତ ଆପଣଙ୍କର 6ଟା 2 ମିନିଟ୍ ମଧ୍ୟରେ ଆପଣ ଯେକୌଣସି ସୂର୍ଯ୍ୟ ଶୁଭ କାମ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ପରେ ପରେ ଆଉ ଏକ ଅମୃତ ବେଳା କେତେବେଳେ ରହିଛି? ପ୍ରାତଃ 6 ଘଟିକା 55 ମିନିଟ୍ ଗତେ 9ଟା 34 ମିନିଟ୍ ମଧ୍ୟେ ଅନ୍ୟ ଏକ ଶୁଭବେଳା ରହିଛି। ଦିବା 12ଟା 13 ମିନିଟରୁ 3ଟା 46 ମିନିଟ୍ ମଧ୍ୟ ଆପଣଙ୍କର ଶୁଭବେଳା ରହିଛି। ରାତ୍ର 7ଟା 51 ମିନିଟ୍ ଗତେ ଏବଂ ରାତ୍ର 9ଟା 17 ମିନିଟ୍ ମଧ୍ୟେ ଆପଣଙ୍କ ପାଇଁ ଅନ୍ୟ ଏକ ଶୁଭବେଳା ରହିଛି। ମାହେନ୍ଦ୍ର ବେଳା ରହିଛି ରାତ୍ର 10 ଘଟିକା 42 ମିନିଟ୍ ଗତେ ଏବଂ 11 ଘଟିକା 25 ମିନିଟ୍ ମଧ୍ୟେ ଆପଣଙ୍କ ପାଇଁ ମାହେନ୍ଦ୍ର ବେଳା ରହିଛି। ଏ ସମୟରେ ଅତ୍ୟନ୍ତ ଶୁଭ ସମୟ ରହିଛି, କାମ କରିପାରିବେ। ରଜଚକ୍ର, ଯେଉଁମାନେ ରଜବତୀ ହେବେ କନ୍ୟାମାନେ, ତ ସେମାନଙ୍କ ପାଇଁ ପତି ବିଚ୍ଛେଦ ଯୋଗ ରହିଛି, ଡିଭୋର୍ସ ଯୋଗ ରହିବ। ତାଙ୍କ ପାଇଁ ସତର୍କତା କରଣୀୟ ରହିଛି। କ'ଣ ଆପଣ ପ୍ରତିକାର କରିବେ ତାର ଜିଜ୍ଞାସା କରିବେ। ଯଦି ଆମର ଏଇ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମ କରି ନୂଆ କରି ଆସିଥିବେ କିମ୍ବା ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ରୂପେ ଆପଣ ଶୁଣିବେ। ସମ୍ପୂର୍ଣ୍ଣ ରୂପେ ରାଶି ଉପରେ, ନକ୍ଷତ୍ର ଉପରେ ଆମେ ପ୍ରତ୍ୟେକ ଟିପ୍ପଣୀ ଦେବୁ। ପୁରା ସର୍ବିଶେଷ ବିସ୍ତୃତ ଭାବରେ ପୁରା ସମାଧାନର ବାଟ ଆପଣଙ୍କୁ ବୁଝେଇବୁ, ପ୍ରତିକାର ବାଟ ମଧ୍ୟ ବୁଝେଇବୁ। ତ ଆପଣଙ୍କର ଇଏ ପଞ୍ଜିକାର ଆଲୋଚନା ପରେ ଆମେ ଏବେ ରାଶି ଉପରେ ଆଲୋଚନା କରିବୁ। ଆପଣ ପ୍ରଥମରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ରାଶି ଏବଂ ନକ୍ଷତ୍ର ଉପରେ କେଉଁଭଳି ଭାବରେ ଶୁଭ ଶୁଭ ରହିଛି ଏବଂ ତାର ପ୍ରତିକାର ବ୍ୟବସ୍ଥା କ'ଣ ରହିଛି ଆପଣ ଜାଣିବେ ଏବଂ ଆଜି ଦିନଟି ଶୁଭମୟ କରିବେ। ଆପଣ ମାନେ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖିଲେ ହିଁ ଆପଣ ଜାଣିପାରିବେ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଦେଖୁଥିବେ କିମ୍ବା ଆପଣ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ପ୍ରତ୍ୟେକ ଦିନ ଆମେ ଦୈନନ୍ଦିନ ରାଶିଫଳ ଆପଣଙ୍କ ପାଖରେ ପ୍ରଦାନ କରୁଛୁ ଏବଂ ବାସ୍ତୁ ଉପରେ, ଆଷ୍ଟ୍ରୋଲୋଜିକାଲ ଟିପ୍ସ, ଗ୍ରହ ନକ୍ଷତ୍ର ଚଳଣି, ଆମେ ସମସ୍ତ ଶୁଭାଶୁଭ କାର୍ଯ୍ୟକ୍ରମକୁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆପଣ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ଯିବ, ଆପଣ ପ୍ରତ୍ୟେକ ଦିନ ଦେଖିପାରିବେ ଏବଂ ଆପଣ ଲାଇକ୍ କରିବେ, ସେୟାର କରିବେ, ଛୋଟିଆ ଛୋଟିଆ କମେଣ୍ଟ ମଧ୍ୟ ଦେବେ ଯଦି ଆପଣଙ୍କୁ ଭଲ ଲାଗୁଥାଏ। ସେୟାର କଲେ କ'ଣ ହେବ ନା ଆପଣ ଉପକୃତ ହେବା ସହିତ ସହିତ ଅନ୍ୟମାନେ ସମାଜର, ରାଷ୍ଟ୍ରର ମଧ୍ୟ ମଙ୍ଗଳ ହେବ। ସମସ୍ତେ ଦେଖି ତାକୁ ଉପକୃତ ହେବେ, ତାଙ୍କର ଶୁଭାଶୁଭ କାର୍ଯ୍ୟ କରିପାରିବେ। ତ ଯିବା ଆମେ ଆଜି ଦିନର ଦୈନନ୍ଦିନ ରାଶିଫଳ ଜାଣିବା। ରାଶିଚକ୍ର ବା କାଳଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ଠାରୁ ଆପଣଙ୍କର ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ, 1ରୁ 27 ପର୍ଯ୍ୟନ୍ତ, 1ରୁ 12 ପର୍ଯ୍ୟନ୍ତ ରାଶି ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ। ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣଙ୍କର ଯାହା କରଣୀୟ ବିଧେୟ ରହିଛି ଆପଣ କରିବେ, ଆପଣ ନିଶ୍ଚିତ ଶୁଭଫଳ ପାଇବେ। ତ ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1, 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, 3/1 ଆପଣଙ୍କର କୃତିକା ନକ୍ଷତ୍ର ମେଷ ରାଶି। ଏ ତିନିଟା ନକ୍ଷତ୍ରରେ ମେଷ ରାଶି। ମେଷ ରାଶିରେ ଆଜି ଦଶମ ଚନ୍ଦ୍ର ରହିଛି। ଆଜି କର୍ମରେ ଆଜି ଉନ୍ନତି ରହିଛି। ଆଜି କର୍ମଫଳ ଯାହା ବି କରିବେ ଆଜି ସଫଳତା ହେବେ। ସମସ୍ତ ନୂତନ କର୍ମ, ନୂତନ କାର୍ଯ୍ୟ ସିଦ୍ଧି ଲାଭ ରହିଛି। ଆପଣ ସମସ୍ତ ନୂତନ କର୍ମକୁ ନିୟୋଜିତ କରିବେ, ସଫଳତା ରୂପରେ ରୂପାୟନ କରି କାର୍ଯ୍ୟରେ ସଫଳତା ମଧ୍ୟ ହେବେ। ଆପଣ ପିତାଙ୍କର ସହଯୋଗ ମିଳିବ, ଗୁରୁ ଗୁରୁଜନଙ୍କର ଆପଣଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ। ଯେଉଁମାନେ ଉଚ୍ଚସ୍ଥ ଅଧିକାରୀମାନେ ଅଛନ୍ତି, ତାଙ୍କର ମଧ୍ୟ ଆଜି ଆଶୀର୍ବାଦ ମିଳିବ। କୌଣସି କାମକୁ ନେଇ ପ୍ରଶଂସିତ ହେବେ, ଲାଭବାନ ହେବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଯେଉଁମାନେ ଚାକିରି କରିଥିବା କିମ୍ବା କୌଣସି ମହିଳାମାନେ ହୁଅନ୍ତୁ କିମ୍ବା ବିଦ୍ୟାର୍ଥୀମାନେ, କ୍ରୀଡ଼ାବିତ୍ମାନେ, ସମସ୍ତ କର୍ମ ଆଜି ଉପସ୍ଥିତ ବୁଦ୍ଧି ଖଟେଇବେ। ଉପସ୍ଥିତ ବୁଦ୍ଧି ସହିତ କାମ କରି ସଫଳତା ହେବେ। କେଉଁଠି ନା କେଉଁଠି ଆପଣଙ୍କର ପୂର୍ବରୁ କରିଥିବା କର୍ମରେ ଆଜି ନିଶ୍ଚିତ ରୂପେ କିଛି ନା କିଛି ଫଳପ୍ରଦ ପାଇବେ। ଆର୍ଥିକ ସୁବିଧା ହେବ। ଆଜି ଆପଣ ପଇସା ମଧ୍ୟ କୌଣସି ନେଇଥିବା ବ୍ୟକ୍ତି ଆପଣଙ୍କୁ ଆଜି ନିଶ୍ଚିତ ରୂପେ ଆଜି ଫେରାଇବ। କେଉଁଠି ନା କାମ କଲାବେଳେ କିଛି ବିଘ୍ନ ମଧ୍ୟ ହେଇପାରେ, ତାକୁ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି, ସେମାନଙ୍କ ପାଇଁ ଆଜି ଦିନଟି କ୍ଷତି ଅଛି, ତାକୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣଙ୍କର ଶୁଭ ସଂଖ୍ୟା ରହିଛି 9, ଶୁଭ ରଙ୍ଗ ରହିଛି ଆପଣଙ୍କର ଲାଲ। ଆରାଧନା ବଗଳା ଦେବୀଙ୍କ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶି ଚକ୍ର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଆପଣଙ୍କର ତିନୋଟି ନକ୍ଷତ୍ର, ଆପଣଙ୍କର କୃତିକା ନକ୍ଷତ୍ର 3/2, 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ 5/2 ଆପଣଙ୍କର ମୃଗଶିରା ନକ୍ଷତ୍ର ବୃଷ ରାଶି। ଯଦି ଆମେ କହିବା ତ ବୃଷ ରାଶିରେ ଆପଣଙ୍କର ଆଜି ନବମ ଚନ୍ଦ୍ର। ଆଜି ଆପଣଙ୍କର କେଉଁଠି ନା କେଉଁଠି ଶତ୍ରୁ ତାଡ଼ନା ଯୋଗ ରହିବ। ଆପଣ ଶତ୍ରୁ ଆପଣ କିଛି କଷ୍ଟ ଦେବେ, ମାନେ ଅପ୍ରିୟ ସୃଷ୍ଟି କରିବେ, କୌଣସି କାର୍ଯ୍ୟକୁ ବିଘ୍ନ କରିବେ, ହେଉଥିବା କାମ ଗୁଡ଼ାକ ସବୁ ମାନେ ବିଘ୍ନ କରିବା କାରଣରୁ ଆପଣଙ୍କ ସମସ୍ତ କାର୍ଯ୍ୟରେ କଣ୍ଟକ ସଦୃଶ ହେବ, ସମସ୍ତ କାର୍ଯ୍ୟରେ ଅସଫଳତା ହେବେ। ଆର୍ଥିକ ବ୍ୟୟ ଖର୍ଚ୍ଚ କରିବେ, ମାନସିକ ଟେନସନ୍ ବୃଦ୍ଧି ପାଇବ। ଦୂର ଯାତ୍ରା କଲାବେଳେ ମଧ୍ୟ ସତର୍କତା ଅବଲମ୍ବନ କରିବେ। କେଉଁଠି ନା କେଉଁଠି ଆପଣଙ୍କୁ ଧର୍ମ, ଭାଗ୍ୟ ଏବଂ ସାଥ ଦେବା ସହିତ ସହିତ ଆପଣ ଉଚ୍ଚଶିକ୍ଷାରେ ମଧ୍ୟ ଉନ୍ନତି କରିବେ, କିନ୍ତୁ ଆପଣଙ୍କୁ ଦୁଃଖ ଯନ୍ତ୍ରଣା ଦେବେ, ତାଡ଼ନା ଶକ୍ତି ରହିବ। କେଉଁଠି ନା କେଉଁଠି ଅମଙ୍ଗଳ ସୃଷ୍ଟି ହେବ, କୌଣସି କାର୍ଯ୍ୟରେ ଆପଣ ବିଫଳତା ହେବେ। କୌଣସି ଶତ୍ରୁ ମଧ୍ୟ ଆପଣଙ୍କୁ ଆଜି କିଛି ବିଘ୍ନ କରିପାରନ୍ତି, କୌଣସି ଅସୁବିଧାରେ ଆପଣ ପକାଇ ପାରନ୍ତି। ଆପଣ ପଡ଼ା ପଡ଼ୋଶୀ ହେଉ କିମ୍ବା ଅପରିଚିତ ବ୍ୟକ୍ତିଙ୍କ ସାଙ୍ଗରେ ଆଜି ମିଶିବେ, କୌଣସି ଜାଗାରେ ଆପଣଙ୍କ ଧୋକା ମଧ୍ୟ ଖାଇପାରନ୍ତି, ଠକାମିର ଶିକାର ହେବେ। ଆପଣଙ୍କ ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇପାରେ, ଖର୍ଚ୍ଚ ହୋଇପାରନ୍ତି। କୌଣସି କଥାକୁ ନେଇ ଆପଣ ଆଜି ବାକ୍ ସଂଯମତା ରକ୍ଷା ନ କରିବା କାରଣରୁ ଆପଣ ତିକ୍ତତା ବଢ଼ିପାରେ। କୌଣସି କଥାକୁ ନେଇ ଆପଣଙ୍କର କାହା ସାଙ୍ଗେ ଶତ୍ରୁତା ମଧ୍ୟ ବୃଦ୍ଧି ହୋଇପାରେ। କୌଣସି ପରିବାରକୁ ନେଇ, ସଂସାରକୁ ନେଇ ଏବଂ ଆପଣ ସାମାଜିକ କାର୍ଯ୍ୟକୁ ନେଇ ମଧ୍ୟ ଆପଣ କୌଣସି କ୍ଷେତ୍ରରେ ବିଧ୍ୱସ୍ତ ହୋଇପାରନ୍ତି, କଷ୍ଟ ଅନୁଭବ କରନ୍ତି। ଧର୍ମ ଭାଗ୍ୟ ଆପଣ ସାଥ ଦେବ, କିନ୍ତୁ ଯେଉଁମାନଙ୍କର 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ କଷ୍ଟ ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି ଆପଣ 6, ଶୁଭ ରଙ୍ଗ ରହିଛି ଧଳା ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଅଷ୍ଟମ ଚନ୍ଦ୍ର ରହିଛନ୍ତି, ତା ଆପଣ ମୃତ୍ୟୁବତ ପୀଡ଼ା ପାଇବେ, ଆପଣ କଷ୍ଟ ପାଇବେ, ଆୟୁଷ ଆପଣଙ୍କର ହାନି ଘଟିବ, ଆକସ୍ମିକ ଆକ୍ସିଡେଣ୍ଟାଲ ପ୍ରୋବ୍ଲେମ୍ ରହିବ, ଆକସ୍ମିକ ପରିବର୍ତ୍ତନ ଯୋଗ ରହିବ। ଆପଣ ନାମ କୀର୍ତ୍ତି ଯାହା ଅର୍ଜନ କରିଥିଲେ ଆଜି କଷ୍ଟ ପାଇବେ। ଆଜି ଅପବ୍ୟୟ, ଅପଚୟ ଖର୍ଚ୍ଚ ହେବ, ଅଯଥା ବ୍ୟୟ ଖର୍ଚ୍ଚ କରିବେ, ମାନସିକ ଟେନସନ୍ ରହିବ। କୌଣସି ଅଯଥା କଥାରେ ଆଜି ମୁଣ୍ଡ ପୁରେଇବେ, ସେଥିପାଇଁ ଆପଣ ମାନି ମକଦ୍ଦମା, କୋର୍ଟ କଚେରୀ ମଧ୍ୟ ହେଇପାରେ, ଝଗଡ଼ା ହେଇପାରେ, କୌଣସି କଥାକୁ ନେଇ ଆପଣ ତିକ୍ତତା ସୃଷ୍ଟି ହେଇପାରେ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଯେଉଁଠି ପଡ଼ା ପଡ଼ୋଶୀଙ୍କ ସାଥିରେ ହେଉ କିମ୍ବା ଘରେ ପରିବାରରେ ଭାଇ ଭଉଣୀ ସମସ୍ତଙ୍କ ସାଙ୍ଗରେ ଆଜି କିଛିଟା କି ସ୍ୱାମୀ ସ୍ତ୍ରୀ ମଧ୍ୟ କଳହ ସୃଷ୍ଟି ହେଇପାରେ। ଆପଣଙ୍କର ଅଯଥା ଟେନସନ୍ ବୃଦ୍ଧି ପାଇବ, ଅଯଥା ଶାରୀରିକ ମଧ୍ୟ ଅସୁସ୍ଥତା ଭୋଗ ରହିବେ। ଆପଣଙ୍କ ଶାରୀରିକ, ମାନସିକ ଅର୍ଥ ବ୍ୟୟ ଖର୍ଚ୍ଚ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ମାନେ ଆଜି ଦିନଟି କ୍ଷତିର ଦିନ ରହିଛି, କଷ୍ଟର ଦିନ ରହିଛି, ଅର୍ଥ ବ୍ୟୟ ଅପଚୟ ହେବ। ଆପଣ ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଆଜି ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆର୍ଥିକ ସଙ୍କଟରେ ପଡ଼ିବେ, ଆର୍ଥିକ କ୍ଷତିରେ ପଡ଼ିବେ। ତେଣୁକରି ଯେଉଁମାନେ ବ୍ୟବସାୟ କରୁଥିବେ କିମ୍ବା ଯେଉଁମାନେ ଚାକିରି କ୍ଷେତ୍ରରେ ଥିବେ, କ୍ରୀଡ଼ାବିତ୍ ମାନେ ହୁଅନ୍ତୁ କିମ୍ବା ବିଦ୍ୟାର୍ଥୀମାନେ କିମ୍ବା ମହିଳାମାନେ, ସମସ୍ତଙ୍କ ପାଇଁ ଆଜି କିଛିଟା ଦିନ କଷ୍ଟ ରହିଛି, ପୀଡ଼ା ପାଇବେ। ଦ୍ରବ୍ୟ ନଷ୍ଟଠୁ ଆଜି ଚୋରିର ଭୟ ମଧ୍ୟ ରହିବ, କୌଣସି ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ଯୋଗ ରହିଛି। ଆପଣଙ୍କ ଶାରୀରିକ ଅସୁସ୍ଥତା, ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଆଜି କୌଣସି ମେଡ଼ିକାଲରେ କିମ୍ବା ହସ୍ପିଟାଲରେ ଡକ୍ଟରକୁ ଦେଖାଇବାକୁ ପଡ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ, କଷ୍ଟ ଭୋଗ କରିବେ, ମାନସିକ ଟେନସନ୍ ବୃଦ୍ଧି ପାଇବ। ତ ଆପଣଙ୍କର ଯେହେତୁ ଦୁର୍ଘଟଣା ଭୟ ରହିଛି, ତ ସତର୍କତା ଯାତାୟାତ କାଳରେ ଗାଡ଼ିରେ ଗଲାବେଳେ, ଯାନବାହନରେ ଗଲାବେଳେ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଯେଉଁମାନଙ୍କର 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆପଣ ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା ରହିଛି 5। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ରକୁ ପାଠନ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁର୍ବେ ଦେବ ସର୍ବକାର୍ଯ୍ୟସୁ ସର୍ବଦା। ଏ ମନ୍ତ୍ରକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରାଶି ଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। ସପ୍ତମରେ ଚନ୍ଦ୍ର ରହିବେ। ଆଜି ସଫଳତା ଯୋଗ ରହିଛି, ପିତୃଯୋଗ ରହିଛି। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ସମ୍ପଦ ବୃଦ୍ଧି ପାଇବ। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ, ପ୍ରୀତି ଭୋଗ, ପ୍ରୀତି ଭାଜନ ସୃଷ୍ଟି ହେବ। ଏବଂ ବ୍ୟବସାୟୀ ବାଣିଜ୍ୟ ଯେଉଁମାନେ କରୁଥିବେ, ଆଜି ଯେହେତୁ ଆପଣଙ୍କ ସପ୍ତମରେ ରହିଛନ୍ତି, ସପ୍ତମ ହେଉଛି ବ୍ୟବସାୟିକ ବାଣିଜ୍ୟିକ କେନ୍ଦ୍ର, ତ ଆପଣଙ୍କର ସଫଳତା ରୂପରେ ହେବେ। ପାର୍ଟନରସିପ୍ ଲାଇଫ୍, ଆପଣ ସ୍ୱାମୀ ସ୍ତ୍ରୀର ଲାଇଫ୍ ଆଜି ସୁନ୍ଦର ହେବ। ଯଦି ପାର୍ଟନରସିପ୍ ସାଝିଦାରୀ ବେପାର କରୁଥିବେ, ଭାଗିଦାରୀ ବ୍ୟବସାୟ କରୁଥିବେ, ତ ସେ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ, ଆପଣ ସଫଳତା ହେବ। ଆର୍ଥିକ ସ୍ଥିତି ଆଜି ସୁଦୃଢ଼ ହେବ, ଆୟ ଫଳ ବଢ଼ିବ। ଆପଣ ବେପାର ଆଜି ବାଣିଜ୍ୟ ଯେକୌଣସି ପୁଞ୍ଜି ନିବେଶ କରିଥିବେ, ତା ଦେହରେ ଆଜି ଦ୍ୱିଗୁଣିତ ଲାଭବାନ ହେବେ। ଆପଣଙ୍କର ବିଦ୍ୟାର୍ଥୀମାନେ, ପରୀକ୍ଷାର୍ଥୀମାନେ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି କିମ୍ବା ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ବହୁତ ଉତ୍ତମ ଦିନ ଅଛି। ଯେଉଁମାନେ ବ୍ୟବସାୟିକ ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା କନଷ୍ଟ୍ରକ୍ସନ୍ ଲାଇନ୍ରେ ହୁଅନ୍ତୁ, ସାମ୍ବାଦିକତା ଲାଇନ୍ରେ ହୁଅନ୍ତୁ, ଆଧ୍ୟାତ୍ମିକ ସ୍ପିରିଚୁଆଲ୍ ଲାଇନ୍ରେ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜି କିଛି ନା କିଛି ଉନ୍ନତି ଅଛି। ଓକିଲାତି ମାନେ ଟ୍ୟାକ୍ସ ଓକିଲ କିମ୍ବା ଯେଉଁମାନେ ଡକ୍ଟର ଥିବେ, ଇଞ୍ଜିନିୟର ଥିବେ, ସମସ୍ତଙ୍କ ପାଇଁ ଆଜି ସମସ୍ତ କ୍ଷେତ୍ରରେ କରୁଥିବା କାର୍ଯ୍ୟକାରୀ ବ୍ୟକ୍ତି ବିଶେଷ ପାଇଁ ଆଜି ଉତ୍ତମ ଦିନ ଅଛି। ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଆର୍ଥିକ ସ୍ଥିତି କେଉଁଠି ନା କେଉଁଠି ସୁସମ୍ବାଦ ପ୍ରାପ୍ତି ହେବେ। ଅର୍ଥ ମଧ୍ୟ ଆପଣଙ୍କର ଗୋପନ ସ୍ଥାନରେ ଥିବା ଅର୍ଥ ଆଜି ଆସି ପହଞ୍ଚିବ। ଗୁପ୍ତ ଧନ ଆଜି ପ୍ରାପ୍ତ ହେବେ। ଆଜି ପୂର୍ବ ଜନ୍ମରେ କିଛି କର୍ମ ଆଜି ଫଳ ମଧ୍ୟ ଭୋଗ କରି ଆପଣ ମାନସିକ ଶାନ୍ତି ଭୋଗ କରିବେ, ମାନସିକ ସଫଳତା ଭୋଗ ହେବ। 9/4 ଯେଉଁମାନଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବେ। ଶୁଭ ସଂଖ୍ୟା 2, ଶୁଭ ରଙ୍ଗ ଧଳା। ଆରାଧନା ମା ଭୁବନେଶ୍ୱରୀକୁ ଆରାଧନା କରନ୍ତୁ କିମ୍ବା ଚନ୍ଦ୍ରଙ୍କର ମହାମନ୍ତ୍ର ପାଠ, ଦଧିଶଙ୍ଖ ତୁଷାରାଭ୍ୟାଂ କ୍ଷୀରର୍ଣ୍ଣବ ସମୁଦ୍ଭବ ନମାମି ଶଶିନଂ ଭକ୍ତଂ ସର୍ବମୁକୁଟ ଭୂଷଣ। ଏ ମନ୍ତ୍ର ପାଠନ କରି ଆପଣ ଦିନଟି ଆଜି ସୁଖମୟ କରନ୍ତୁ। ପରେ ପରେ ରାଶି ଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଯେହେତୁ ଆଜି ଆପଣଙ୍କର ଷଷ୍ଠ ଚନ୍ଦ୍ର ରହିବେ, ଆଜି ପରାକ୍ରମ ବୃଦ୍ଧି ପାଇବ। ଆପଣଙ୍କର ରୋଗ, ଋଣ, ରିପୁ, ଆପଣଙ୍କ ସମସ୍ତ ରୋଗରୁ ଆଜି ମୁକ୍ତି ହେବେ, ନିରୋଗ ହେବେ, ଆପଣଙ୍କର ଋଣ ମୁକ୍ତ ହେବେ। ଋଣ ଆଜି ଯଦି କରିବେ, ପରିଶୋଧ କରି ଆଜି ମନରେ ଶାନ୍ତି, ଆତ୍ମସ୍ତୁତି ପାଇବେ ଆଜି। ଏବଂ ଶତ୍ରୁକୁ ମଧ୍ୟ ଆଜି ଜୟ କରି ବିଜୟ ପ୍ରାପ୍ତ ହେବେ ଏବଂ ଶତ୍ରୁକୁ ମିତ୍ରତାରେ ପରିଣତ କରିବେ। ଆଜି ମାନି ମୋକଦ୍ଦମା, କୋର୍ଟ କଚେରୀରେ ଯଦି କେସ୍ କୁସା ଲାଗିଥିଲା, ଆଜି ଆପଣ ସଫଳତା ହେବେ। ଆପଣଙ୍କ କୌଣସି କାର୍ଯ୍ୟରେ ଆଜି ବିଜୟ ପ୍ରାପ୍ତ ହେବେ, ସମସ୍ତ କାର୍ଯ୍ୟ ସଫଳତା ହେବ। ଆପଣଙ୍କର ଚାକିରିଆ ମାନେ ଯେଉଁମାନେ ଚାକିରି ଅନୁସରଣରେ ଅଛନ୍ତି, ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନଙ୍କ ପାଇଁ ଆଜି ସଫଳତା। ଚାକିରିରେ ପଦୋନ୍ନତି ଯୋଗ ମଧ୍ୟ ରହିଛି। ଚାକିରି ଅନ୍ୱେଷଣରେ ଥିବେ, ଚାକିରି ପ୍ରାପ୍ତ ମଧ୍ୟ ଯୋଗ ରହିଛି। ତ ଆପଣ ବିଦ୍ୟାର୍ଥୀମାନେ ପାଠପଢ଼ାରେ ଉନ୍ନତି ହେବେ, ପରାକ୍ରମ ବୃଦ୍ଧି ପାଇବ, ଶତ୍ରୁକୁ ଜୟ କରିବେ। ରୋଗ, ଋଣ, ରିପୁ, ଶତ୍ରୁ ସମସ୍ତ କ୍ଷେତ୍ରରେ ଆଜି ସମସ୍ତଙ୍କୁ ଆଜି ପରିବର୍ତ୍ତନଶୀଳ ସୃଷ୍ଟି ଅଛି। ଆଜି ଉତ୍ତମ ଦିନ ଅଛି, ଆପଣ ପରାକ୍ରମର ବିଜୟର ଦିନ ଅଛି। ଦୃଢ଼ତା, ସମୃଦ୍ଧି ପ୍ରାପ୍ତ ହେବେ, ସମସ୍ତ କାର୍ଯ୍ୟରେ ସଫଳତା ହେବେ। ସମସ୍ତ କାର୍ଯ୍ୟ ସଫଳତା ହେଇ ଆଜି ମନରେ ଆତ୍ମତୃପ୍ତି, ଆତ୍ମସୃଷ୍ଟି ସନ୍ତୁଷ୍ଟି ବୃଦ୍ଧି ପାଇବେ। ବ୍ୟବସାୟ, ବାଣିଜ୍ୟ, ପରିବହନରେ, ଚାକିରି କ୍ଷେତ୍ରରେ ଆର୍ଥିକ ସ୍ଥିତି ନିଶ୍ଚିତ ରୂପେ ସୁଦୃଢ଼ ହେବ। ପାରିବାରିକ ସୁଖ ଶାନ୍ତି ପାଇବେ, ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରିବେ। ତେଣୁକରି ଆପଣଙ୍କ ଦିନଟି ଆଜି ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କର ସିଂହ ରାଶି ଯଦି ଦେଖୁଛନ୍ତି, ତ ଧନ ଲାଭ ତ ଯୋଗ ରହିଛି। ତ 11/5 ଯେଉଁମାନଙ୍କର ପୂର୍ବା ଫାଲ୍ଗୁଣୀ ନକ୍ଷତ୍ର ସିଂହ ରାଶି, ସେଇମାନଙ୍କ ପାଇଁ ଆଜି ଟିକେ କ୍ଷତିର ଦିନ ଅଛି, ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ତେଣୁକରି ଆପଣଙ୍କର କ'ଣ କରିବେ? ଶୁଭ ସଂଖ୍ୟା ରହିଛି 1, ଶୁଭ ରଙ୍ଗ ରହିଛି ଲାଲ। ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ମନ୍ତ୍ରକୁ ପାଠନ କରନ୍ତୁ। 12ଟା ନମକୁ 13ଟା ନମସ୍କାର ପାଠନ କରନ୍ତୁ ଏବଂ ନମସ୍କାର କରନ୍ତୁ ଏବଂ ଜଳ ଅର୍ପଣ କରନ୍ତୁ ସୂର୍ଯ୍ୟଙ୍କୁ। ମାତୃ ପିତୃକାରକ ଗ୍ରହ, ଆତ୍ମକାରକ ଗ୍ରହ, ତାଙ୍କୁ ଜଳ ଅର୍ପଣ କରି ତାଙ୍କ ଦ୍ୱାରା ଆପଣ ପୂର୍ବଜମାନଙ୍କୁ ଟିକେ ଆରାଧନା କରିବେ, ତାକୁ ଆପଣ ଶାନ୍ତି ପାଇବେ। ଏବଂ ସୂର୍ଯ୍ୟଙ୍କର ନମସ୍କାର, ପ୍ରିୟ ସୂର୍ଯ୍ୟ ଆତ୍ମକାରକ ଗ୍ରହ, ତାକୁ ନମସ୍କାର କରନ୍ତୁ। ଆପଣ ସ୍ନାନ ପରେ ଛାତ ଉପରେ ଯାଇ ସୂର୍ଯ୍ୟ ନମସ୍କାର 13ଟା କରିବେ। ଓಂ ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସ୍ୱତୀ ଆସନ ସନ୍ନିବିଷ୍ଟ କେଉରବାନ ମକର କୁଣ୍ଡଲବାନ କିରୀଟି ହାରି ହିରଣ୍ମୟ ବପୁର ଧୂର୍ତ୍ତ ଶଙ୍ଖ ଚକ୍ର ମିତ୍ରାୟନ ରବୟନ ସୂର୍ଯ୍ୟନ ଭାନବେନ ଖଗାୟନ ପୁଷ୍ରେନ ହିରଣ୍ୟ ଗର୍ଭାୟନ ମର୍ଚୟନ ଆଦିତ୍ୟନ ସବିତ୍ରନ ଅର୍କାୟନ ଭାସ୍କରନ ଓಂ ଶ୍ରୀ ସବିତୃ ସୂର୍ଯ୍ୟନାରାୟଣ ନମଃ।
ତାପରେ ଆମର ଶେଷ ମନ୍ତ୍ର ରହିଛି ଆଦିତ୍ୟସ୍ୟ ନମସ୍କାର ଯେ କୁର୍ବନ୍ତି ଦିନେ ଦିନେ ଆୟୁର୍ ପ୍ରଜ୍ଞା ବଲಂ ବୀଜଂ ତେଜଶେଷଂ ଚ ଜାୟତେ। ଏହି ମନ୍ତ୍ର ପାଠନ କରନ୍ତୁ କିମ୍ବା ଜବା କୁସୁମଂ ଶଙ୍କାଶଂ କାଶ୍ୟପ୍ୟଂ ମହାଦୁତ୍ୟଂ ଧ୍ୱନ୍ତରଂ ସର୍ପପାପଗ୍ନଂ ପ୍ରଣତସ୍ମି ଦିବାକରଂ, ଏ ମନ୍ତ୍ର ପାଠନ କରି ଆପଣଙ୍କର ଦିନଟି ଆଜି ଶୁଭମୟ କରନ୍ତୁ, ଆଜି ଶୁଭ ଚର୍ଚ୍ଚା କରନ୍ତୁ। ପରେ ପରେ ଯିବା ରାଶିଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଆଜି ପଞ୍ଚମ ଚନ୍ଦ୍ର ରହିଛନ୍ତି। ଆଜି ନିଶ୍ଚିତ ରୂପେ ଆଜି ପ୍ରେମ ଭାଜନ ସୃଷ୍ଟି ହେବ। ପୂର୍ବଜନ୍ମର ପ୍ରାରବ୍ଧ କର୍ମ ଫଳ ଆଜି ଭୋଗ କରିବେ। ସନ୍ତାନ ସୁଖ ପ୍ରାପ୍ତି ହେବେ, ପ୍ରେମ ପ୍ରାପ୍ତି ହେବେ। ପ୍ରେମରେ ଯଦି ଆପଣଙ୍କର ଅଛନ୍ତି ଜଡ଼ିତ, ପ୍ରେମ ନିବେଦନ କରୁଛନ୍ତି, ବିଫଳ ହୋଇଛନ୍ତି, ଆଜି ଦିନଟି ଆଜି ସଫଳତା ଦିନ। ଆଜି ନିବେଦନ କରନ୍ତୁ, ସଫଳତା ହେବେ। ଆପଣ ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ। ସନ୍ତାନ ପ୍ରାପ୍ତି ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ଆଜି ସନ୍ତାନ ପ୍ରାପ୍ତିରେ ଆଜି କିଛି ଖୁସି ଖବର ମଧ୍ୟ ପାଇପାରନ୍ତି। ଏବଂ ଆପଣଙ୍କର ଧର୍ମ ଏବଂ ଆପଣଙ୍କ ଜ୍ଞାନ ବୁଦ୍ଧି ଗାରିମା ସମସ୍ତ ବୃଦ୍ଧି ପାଇବ। ଆପଣ ସମସ୍ତ କାର୍ଯ୍ୟକୁ ସଫଳତା ଅର୍ଜନ କରିବେ। ଜ୍ଞାନ ବୁଦ୍ଧି ସହିତ ଉପସ୍ଥିତ ବୁଦ୍ଧି ପାଇବା ସହିତ ଆପଣଙ୍କର କୌଣସି କାର୍ଯ୍ୟ କରି ସଫଳତା ହେବେ। ଆର୍ଥିକ ଲାଭ ଯୁକ୍ତ ରହିଛି। ପ୍ରେମ ସମ୍ପର୍କ ବୃଦ୍ଧି, ସମସ୍ତଙ୍କ ଆଜି ସୁସମ୍ପର୍କ ବୃଦ୍ଧି ହେବ। ସମସ୍ତ କାର୍ଯ୍ୟରେ ତ୍ୱରାନ୍ୱିତ ହେବ। ସମସ୍ତଙ୍କୁ ସାହାଯ୍ୟ କରି ମଧ୍ୟ କିଛି ନୂଆ ବ୍ୟକ୍ତି କିମ୍ବା କୁଟୁମ୍ବ ପରିଜନରେ ସମ୍ପର୍କରେ କିଛି ବ୍ୟକ୍ତି ବିଶେଷକୁ ଆଜି ନିଶ୍ଚିତ ରୂପେ ଆଜି ସାହାଯ୍ୟ ସହଯୋଗ କରି ଆଜି ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ସଭା ସମିତିରେ ଆଜି ଭାଷଣ ଦେଇପାରନ୍ତି କିମ୍ବା ଆପଣ ଯେଉଁମାନେ ମାନି ମୋକଦ୍ଦମା କୋର୍ଟ କଚେରୀରେ ପଡ଼ିଛନ୍ତି, ସେମାନେ ସଫଳତା ପାଇବେ। ଏବଂ ଯେଉଁମାନେ ସାମ୍ବାଦିକ ଲାଇନରେ ଅଛନ୍ତି, ଓକିଲାତି ଲାଇନରେ ଅଛନ୍ତି, ସେମାନେ ମଧ୍ୟ ଆଜି ସଫଳତା ପାଇବାର ଦିନ ରହିଛି। ଯେଉଁମାନଙ୍କର କନ୍ୟା ରାଶି, ସେମାନଙ୍କର ଅର୍ଥ ଚିନ୍ତା ରହିବ। ଆଜି ଟିକେ ଅର୍ଥ ଚିନ୍ତା ରହିବ। ଆମ ସମସ୍ତ କାର୍ଯ୍ୟରେ ସଫଳତା ହେବେ। ସମସ୍ତ କାର୍ଯ୍ୟ ଆପଣଙ୍କ ପାଇଁ କଣ୍ଟକ ସଦୃଶ ଥିଲା, ଆଜି ଫୁଲ ସଦୃଶ ହେବ। କିନ୍ତୁ ଅର୍ଥ ଚିନ୍ତା ରହିବ। ଅର୍ଥ ଅଭାବ ରହିବା କାରଣରୁ ଆପଣ ମନରେ ଅଶାନ୍ତି ସୃଷ୍ଟି ହେବ। ମନରେ ଆତ୍ମତୃପ୍ତି, ଯେତେ କଷ୍ଟ କାମ କଲେ, ଯେତେ ସଫଳତା ହେଲେ ମଧ୍ୟ ଆତ୍ମତୃପ୍ତି ପାଇବେ ନାହିଁ, ଆତ୍ମସନ୍ତୁଷ୍ଟି ହେବ ନାହିଁ। ଆପଣଙ୍କର କୌଣସି କ୍ଷେତ୍ରରେ ତିକ୍ତତା ମଧ୍ୟ ବୃଦ୍ଧି ପାଇପାରେ। କୌଣସି କାର୍ଯ୍ୟକୁ ନେଇ, କୌଣସି କଥାକୁ ନେଇ ଆପଣ ଅସ୍ଥିରତା ମଧ୍ୟ ହେଇପାରନ୍ତି। ଅର୍ଥକୁ ସଙ୍କଟ ରହିବ। ଅର୍ଥ ଚିନ୍ତା ଆଜି ଅଧିକ ଘାରିବ। ଆପଣଙ୍କ ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପଡ଼ିବ। ତ ଯେଉଁମାନଙ୍କର 13/6, ଯେଉଁମାନଙ୍କର ହସ୍ତା ନକ୍ଷତ୍ର କନ୍ୟା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ଶୁଭ ସଂଖ୍ୟା ରହିଛି ଆପଣଙ୍କର 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ଆପଣ କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ରକୁ ପଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରେ ପରେ ଯିବା ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ଚତୁର୍ଥ ଚନ୍ଦ୍ର, ଆଜି କଳହ ସୃଷ୍ଟି ହେବ। କେଉଁଠି କେଉଁଠି ମାତୃ ସୁଖ ହାନି ଘଟିବ। ଆପଣ ଯାନବାହନରେ କ୍ଷତି ହେବ। ଯାନବାହନରେ ଆଜି ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ଗୃହକୁ କିଛି ଜିନିଷ କିଣିବେ, ଆଜି ତା ଦ୍ରବ୍ୟ ନଷ୍ଟ ହେବ। ଗୃହ ଉପକରଣରେ ଆପଣ ନଷ୍ଟ ହେବ। ଗୃହରେ ଅଯଥା ଖର୍ଚ୍ଚ କରିବେ। ଅଯଥା ଖର୍ଚ୍ଚ ଯେଉଁ ବ୍ୟୟ ହେବ, ଆପଣଙ୍କ ପାଇଁ ମାନସିକ ଅଶାନ୍ତିର ସୃଷ୍ଟି କାରଣ ହେବ ଏବଂ ବ୍ୟୟ ବୃଦ୍ଧି ହେବ, ଖର୍ଚ୍ଚ ହେବେ, ମାନସିକ ଟେନସନ୍ ହେବେ। ଆଜି କୁସଙ୍ଗକୁ ମାନେ ସତ୍ସଙ୍ଗକୁ ତ୍ୟାଗ କରି କୁସଙ୍ଗରେ ଆଜି ମନୋନିବେଶ କରିବେ। ଆପଣଙ୍କର ଖରାପ ବ୍ୟାଡ଼ ସାଙ୍ଗମାନେ ଥିବେ, ଖରାପ ସାଙ୍ଗମାନଙ୍କ ସାଙ୍ଗରେ ଆଜି ମିଶିବେ, ତାଙ୍କ ଦ୍ୱାରା କିଛି ପ୍ରତିହତ ହୋଇପାରନ୍ତି କିମ୍ବା କ୍ଷତି ହେଇପାରେ, ଆପଣଙ୍କର ଅମଙ୍ଗଳ ସୃଷ୍ଟି ହେବ। କୌଣସି ପ୍ରକାର ଆପଣଙ୍କର ଝଗଡ଼ା ମଧ୍ୟ ହେଇପାରେ, କୌଣସି ମନୋମାଳିନ୍ୟ ସୃଷ୍ଟି ହୋଇ, ମତଭେଦ ସୃଷ୍ଟି ହୋଇ, ବାଦ ବିବାଦ ସୃଷ୍ଟି ହେଇପାରେ, କଳହ ସୃଷ୍ଟି ଯୋଗ ରହିଛି ଆପଣଙ୍କର। ଚତୁର୍ଥ ଚନ୍ଦ୍ର, ମାତୃଙ୍କର ସୁଖ ହାନି ଘଟିବ। ବିଦ୍ୟାରେ ପାଠ ପଢ଼ିବା ପାଇଁ ଆଜି ମନ ଲାଗିବ ନାହିଁ ଏବଂ ପାଠ ପଢ଼ାରେ ଆଜି ହାନି ଘଟିବ। ପାଠ ପଢ଼ା ପାଇଁ ଆଜି କ୍ଷତି ଅଛି। ପରୀକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ଏବଂ ଯେଉଁମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି, ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି କ୍ଷତିର ଦିନ ଅଛି, ସମସ୍ୟାର ଦିନ ଅଛି। ସମସ୍ତ କ୍ଷେତ୍ରରେ କଣ୍ଟକ ସଦୃଶ ହେବ। ସମସ୍ତ କାର୍ଯ୍ୟ ଆଜି ହାନି ଘଟିବ। ଯେଉଁମାନଙ୍କର ଅପମାନ ଯୋଗ ମଧ୍ୟ ରହିଛି, ଅପଯଶ ଯୋଗ ରହିଛି, ଅପକ୍ଷୟ ହେବ, ଅପଚୟ ହେବ। ତ ଆପଣଙ୍କ 16/7 ଯେଉଁମାନଙ୍କର ବିଶାଖା ନକ୍ଷତ୍ର ତୁଳା ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କର 6, ଶୁଭ ରଙ୍ଗ ରହିଛି ଧଳା ବା ଗୋଲାପୀ। ଆରାଧନା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଶୁକ୍ରଙ୍କର ମହାମନ୍ତ୍ର ହିମକୁନ୍ଦ ମୂଳାଳଭ୍ୟାଂ ଦୈତ୍ୟାନାଂ ପରମ ଗୁରୁ ସର୍ବଶାସ୍ତ୍ର ପତରಂ ଭାର୍ଗବಂ ପ୍ରଣମ୍ୟହಂ, ଏ ମନ୍ତ୍ର ପାଠନ କରି ଆଜି ଦିନଟି ଶୁଭମୟ କରନ୍ତୁ। ପରେ ପରେ ଯିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ତ।